ନମସ୍କାର, welcome to my channel Simple Life Chulbuli Mamali. ଏବେ ଆମେ ବାହାରିଛୁ ରଥଯାତ୍ରା ଦେଖିବା ପାଇଁ। ଆପଣମାନଙ୍କୁ ରଥ ବି ଦେଖେଇବି ଆଉ ଆମ ଘରେ କେମିତି ଏନ୍ଜୟ ବି କରୁଛୁ ରଥଯାତ୍ରା ଦେଖିକି, ଆପଣଙ୍କୁ ସେୟାର କରିବି।
ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ ଆମମାନଙ୍କର ସଜ ହେବାଟା ଦେଖେଇଦେବି। ମୋ ଝିଅ ତ ସଜ ହେଲା, ସେ ଲାଷ୍ଟରେ ସଜ ହେଲା। ଆମେମାନେ ସଜ ହେଇସାରିଲା ପରେ ସେଇଟା ଫେର 3 ଘଣ୍ଟା ପରେ, କାହିଁକିନା ଆମେମାନେ 3 ଘଣ୍ଟା ହିଁ ନେଲୁ ସଜ ହେବା ପାଇଁ। ସମସ୍ତେ ଯେହେତୁ ଝିଅ ଥିଲୁ ନା, ସମସ୍ତେ ରେଡ଼ି ହେଲୁ। ଆଉ ଝିଅମାନଙ୍କୁ ତ ଅଧଘଣ୍ଟା ଦରକାର ନୁହଁ, ତାଙ୍କୁ ତ 2-3 ଘଣ୍ଟା ଦରକାର। ତ ସେଥିପାଇଁ ମୋତେ ବି 2-3 ଘଣ୍ଟା ଲାଗିଲା, ମୋ ଭଉଣୀକୁ ବି 2-3 ଘଣ୍ଟା ଲାଗିଲା, ଆଉ ସମସ୍ତଙ୍କୁ ବି ଲାଗିଲା, ସେମ୍ ଟାଇମ୍ ହିଁ ଲାଗିଲା ଆଉ ଆମେମାନେ ସଜ ହେବା ପାଇଁ। ଆଉ ଆମ ଦୁଇ ଜଣଙ୍କର ଏଇଟା କଥାବାର୍ତ୍ତା ଚାଲିଛି, ଆଉ କେମିତି ଦେଖାଯାଉଛି, କ'ଣ ନାହିଁ, ଠିକ୍ ହେଲା କି ନାହିଁ। ଖାସ୍ କରି ମୁଁ ବେଶୀ ପଚାରେ ତାକୁ, ଭଲ ଦେଖାଯାଉଛି କି ନାହିଁ। ସେ ଏତେ ପଚାରେନି ମୋ ସାନ ଭଉଣୀ, କିନ୍ତୁ ମୁଁ ପଚାରି ପଚାରି ତାକୁ ବୋର୍ କରିଦିଏ। ତ ସେଥିପାଇଁ ମୁଁ ଆଗ ସଜା ହେଲି ଆଉ ସବୁଠୁ ଲାଷ୍ଟରେ ହିଁ ସରିଲା ମୋର। ଆଉ ଏବେ ମୁଁ ସଜା ହେଲା ପରେ ସମସ୍ତେ ଧୀରେ ଧୀରେ ମିରର୍ ପାଖକୁ ଯାଉଛନ୍ତି, କାହିଁକିନା ମୁଁ ଛାଡ଼ୁନଥିଲି କାହାକୁ। ତାପରେ ଏବେ ମୋ ଝିଅର ପାଳି ଆସିଲା। ସମସ୍ତେ ସଜ ହେଇସାରିଲେଣି ଆଉ ଝିଅ ଏବେ ସଜ ହେଉଛି, ତାକୁ ସଜ କରୁଛି। ସିଏ ମୋତେ ଆଉ ଟେନସନ୍ ଦେଲାନି କିଛି, ମୋତେ ହଇରାଣ କଲାନି ସଜ କରିବା ପାଇଁ, କାହିଁକିନା ସେ ଦେଖିଲା ସମସ୍ତେ ସଜ ହେଇସାରିଲାଣି, ତାକୁ ଛାଡ଼ିକି ପଳେଇବେ ବୋଲି। ସେଥିପାଇଁ ମୋତେ ଫଟାଫଟ ଦେଖେଇଦେଲା ସବୁ ଜିନିଷ। ଆଉ ବହୁତ ତାକୁ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଥିଲା, କୁଆଡ଼େ ଯିବ, କେଉଁଠିକି ଯିବ, ମାନେ କ'ଣ ଦେଖିବ, ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ଥିଲା। ଆଉ କିଛି ବି ଝଞ୍ଝଟ ନଥିଲା, ସବୁ ବଢ଼ିଆରେ ଦେଖେଇଦେଲା। ଆଉ ତା ୱାଚ୍ ବିନା ସେ କୁଆଡ଼େ ଯିବନି, କାହିଁକିନା ତାର ସେ ମାସି ଦେଇଛି ଆଉ ସେଇଟା ରାତିରେ ପିନ୍ଧିକି ବି ଶୋଇବ ସେ। ଚାଲନ୍ତୁ, ଯାହା ବି ହଉ, ଆମର ସବୁ ସଜବାଜ ତ ସରି ଆସିଲା, ଆଉ ଯାହା ଟିକେ ବି ଅଛି ସେଇଟା ବି ଟିକେ ଟାଇମ୍ ପରେ ସରିଯିବ। ଆଉ ତାପରେ ଆପଣମାନଙ୍କୁ ରଥ ବି ଦେଖେଇବି। ରଥରେ ବସିଛନ୍ତି କାଳିଆ ଠାକୁର, ମହାପ୍ରଭୁ ଜଗନ୍ନାଥ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦର୍ଶନ ନିହାତି ଭାବରେ କରନ୍ତୁ ଆଉ ବହୁତ ସାରା କମେଣ୍ଟରେ ଲେଖନ୍ତୁ କେଉଁଠୁ ଦେଖୁଛନ୍ତି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସ୍କୁଲ ଟାଇମ୍ରେ ରଥଯାତ୍ରା ଆସିଲେ ବହୁତ ଖୁସି ହେଇଯାଉ, କାହିଁକିନା ଆମକୁ 10-12 ଦିନର ଏକ୍ସଟ୍ରା ଛୁଟି ମିଳିଯାଏ। ପ୍ରାୟ ସାରା ଓଡ଼ିଶାରେ ରଥଯାତ୍ରାରେ ଓନ୍ଲି ଗୋଟେ ଦିନ ହିଁ ଛୁଟି ହୁଏ, ବାହୁଡ଼ା ଗୋଟେ ଦିନ ଛୁଟି ହୁଏ, ସୁନାବେଶ, ଏମିତି ହିଁ 3-4 ଦିନ ଛୁଟି ମିଳେ। ବଟ୍ ଆମକୁ ଏକ୍ସଟ୍ରା 10 ଟୁ 12 ଡେଜ୍ ମିଳିଯାଏ, ତ ଆମେ ବହୁତ ହି ଖୁସି ହଉ, କାହିଁକିନା ଆମ ସ୍କୁଲମାନଙ୍କରେ ସବୁ ପୋଲିସ ରୁହନ୍ତି। ଯେହେତୁ ମୁଁ ସ୍ପେଶାଲି ପୋଲିସ ହାଇସ୍କୁଲରେ ପଢ଼ୁଥିଲି, ତ ସେଠି ବହୁତ ହି ସାରା ପୋଲିସ ରୁହନ୍ତି ରଥ ଟାଇମ୍ରେ। ତ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଛୁଟି ମିଳିଯାଏ, ଆମେ ବହୁତ ଏନ୍ଜୟ ବି କରୁ। ଆମେ ସବୁଦିନ ହିଁ ରଥ ଦେଖିବାକୁ ଯାଉ, ମାନେ ରଥ ତ ନୁହଁ, ରଥ ବାହାନାରେ ଆମେ ଯାଉ ଷ୍ଟଲ୍ ଦେଖି, କିଣାକିଣି କରି, ଚାଟ୍, ଗୁପଚୁପ୍ ଏସବୁ ଫ୍ୟାନ୍ସି ଆଇଟମ୍ ଖାଇବା ପାଇଁ। ଆଉ ବହୁତ ହି ମଜା ଲାଗେ ସବୁ ଜିନିଷ ଦେଖିବା ପାଇଁ। ଭଜନ ସନ୍ଧ୍ୟା ହୁଏ, ଭଜନ କାର୍ଯ୍ୟକ୍ରମ ହେଉଥାଏ, ଆଉ କେତେ ପ୍ରକାର ନାଟକ, ଡ୍ରାମା, ଏମିତି ସବୁ ବହୁତ ସାରା ଜିନିଷ ହେଉଥାଏ, ଆଉ ଯେଉଁଠି ଶରଧାବାଲିରେ ଆମେ ଦେଖିବାକୁ ଯାଉ। ଆଉ ସେ ଛୋଟବେଳର ମଜା, ସେ ଛୋଟବେଳର ଏକ୍ସାଇଟମେଣ୍ଟ ତ ଧୀରେ ଧୀରେ କମିଯାଉଛି, କାହିଁକିନା ସ୍କୁଲ ଟାଇମ୍ର ମଜା, ସ୍କୁଲ ଟାଇମ୍ର ମସ୍ତି ତ ଏବେ ରହିବନି, ଯେହେତୁ ଆମେ ଫ୍ୟାମିଲି ଭିତରେ ରହିଗଲୁଣି। ଆଉ ଫ୍ୟାମିଲିକୁ ଟାଇମ୍ ଦେଇକି ନିଜ ପାଇଁ ଟାଇମ୍ ବାହାର କରିକି ଆମେ ଯିବୁ ଏନ୍ଜୟ କରିବାକୁ, ସେଇଟା ତ ବହୁତ କମ୍ ପସିବଲ୍, ବଟ୍ ବହୁତ ଅଧିକ ନୁହଁ, କମ୍ ହିଁ ପସିବଲ୍। ତ ସେଥିପାଇଁ ଯେତିକି ବି ଆମକୁ ଟାଇମ୍ ମିଳୁଛି, ଯେତିକି ବି ଏବେ ଆମ ପାଖରେ ସମୟ ଅଛି, ଆମେ ସେତିକି ଏନ୍ଜୟ କରିବା ଦରକାର ସେଇ ଟାଇମ୍ରେ। ତ ସେମିତି ହିଁ ଆମେ ଚାଲିଛୁ ଏବେ ରଥଯାତ୍ରା ଦେଖିବା ପାଇଁ, ପୁରା ସ୍ପିଡ଼ ସ୍ପିଡ଼ରେ ଚାଲିଛୁ, କାହିଁକିନା ଗହଳି ଧୀରେ ଧୀରେ ବଢ଼ି ବଢ଼ି ଯାଉଥିଲା। ଆମକୁ ବି ଲେଟ୍ ହେଇଯାଇଥିଲା, କାହିଁକିନା ଆମେ ଯେତେ ଲେଟ୍ରେ ଯିବୁ ସେତେ ଲେଟ୍ରେ ହିଁ ଘରେ ପହଞ୍ଚିବୁ। ଯେହେତୁ ଝିଅ ବି ଥିଲା ଆଉ ତାକୁ ବି ଭୋକ ଲାଗିବ ନା, ବହୁତ ଟାଇମ୍ ହେଇଗଲେ ତା ଦେହ ବି ଖରାପ ହେବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଥିଲୁ। ଆଉ ମୁଁ ବି ଆପଣଙ୍କୁ ଭିଡ଼ିଓ ପୁରା ସ୍ପିଡ଼ ସ୍ପିଡ଼ରେ ଦେଖାଉଛି, କାହିଁକିନା ମୋତେ ଆପଣମାନଙ୍କୁ ଜଗନ୍ନାଥଙ୍କୁ ଦେଖିବାର ବହୁତ ହି ଇଚ୍ଛା ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟା ଜଲ୍ଦି ଜଲ୍ଦିରେ ବି ଦେଖାଉଛି। ଆଉ ମୁଁ ବି ରଥ ପ୍ରାୟ 7 ବର୍ଷ ପରେ ହିଁ ଦେଖିଲି, କାହିଁକିନା ମ୍ୟାରେଜ୍ ପରେ ଆଉ ଦେଖିପାରିନଥିଲି ଆଉ ମୋର ପ୍ରୋଗ୍ରାମ୍ ରହିଯାଉଥିଲା। ଏ ବର୍ଷ ପ୍ରୋଗ୍ରାମ୍ ରଖିନି ମୁଁ, ତ ସେଥିପାଇଁ ମୁଁ ଏ ବର୍ଷ ରଥ ଦେଖିପାରିଲି ଆଉ ଭାବୁଛି ଖୁବ୍ ସାରା ଏନ୍ଜୟ ବି କରିପାରିବି। ଆଉ ଆପଣମାନଙ୍କୁ କିଛିଟା ମୋର ଖୁସିରୁ, କିଛିଟା ମୋର ଏମିତି ଏନ୍ଜୟମେଣ୍ଟରୁ ଆପଣଙ୍କୁ କିଛି ଭିଡ଼ିଓ ସେୟାର କରିପାରିବି।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, ଯେମିତିକି ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବହୁତ ସାରା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ହିଁ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।